ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଏବେ ବାହାରିଲି, ସୋର ଯିବି ଆଉ ସେଠି ମହୋତ୍ସବ ଟିକେ ବୁଲିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଥିବେ, ଦେଖୁଥିବେ କେମିତିକା ବୁଲୁଛେ, କେମିତି କ'ଣ ହେଉଛି ଆଜି ସୋର ମହୋତ୍ସବରେ। ଆଉ ମୁଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆପଣ ଲାଇକ୍ କଲେ, ସେୟାର କଲେ ମୁଁ ଆଗକୁ ଏମିତିକା ଭିଡ଼ିଓ ଆଣିବି। ମୁଁ ସୋର ମହୋତ୍ସବରେ ପହଞ୍ଚିଗଲି। ଦେଖନ୍ତୁ, ସୋର ମହୋତ୍ସବରେ ପହଞ୍ଚିଗଲି। କ'ଣ ମଜାମସ୍ତି ହେଉଛି, କ'ଣ ଖାଇବା। ଏ ବାପନ ଅଛି, ବାପନ ମୁଁ ଚାଲିଲେ। ଏବେ ହାଲକା ଦିନ ଅଛି, ପୁରା ସନ୍ଧ୍ୟା ହେଇନି, ସେଥିପାଇଁ ଏବେ ଲୋକ ଟିକେ କମ୍ ଅଛନ୍ତି, ଲୋକ ଆସିବେ। ଆଉ ଭାଇ କୁହ, ବ୍ଲଗ ବିଷୟରେ କିଛି କୁହ। ଏ ଭାଇଙ୍କ ଘର, ଭାଇଙ୍କ ଘର ହେଲା ଭଦ୍ରକ। ସେ ତାଙ୍କର ବସ୍ରେ ଆସନ୍ତି ସବୁବେଳେ, ଆଉ ଭାଇଙ୍କ ସାଙ୍ଗରେ ଆସିଲେ ବୁଲିବା ପାଇଁ। ଏଠି ମିଠା ପାନ ଦୋକାନ। ଏବେ ଭିଡ଼ ଟିକେ କମ୍ ଅଛି। ଆଉ ଆସିବେ, ସନ୍ଧ୍ୟା ହେଇନାହିଁ, ଟିକେ ଜଲ୍ଦି ଆସିছে ଟିକେ, ଗୋଟେ କାମ ଅଛି। ନା, ସେଠି ଆଉ ଜାଗାରେ ହେଉଥିଲା, ଏବେ ଏଇଟା ନୂଆ ହେଇଛି, ଏଇ ଜାଗାରେ ସେଠି ହୁଏନି, ସେଥିପାଇଁ।
ଏଠି ଏମଏଲଏ ବିଜେପି ବା?
ଏବେ ତ ନା, ଏବେ ବିଜେଡି ନା, ଏବେ ବିଜେଡି। ହଁ, ଭିଡ଼ିଓ ଏବେ କେହି ମାନେ ଲୋକ ଏବେ ଆସିନାହାନ୍ତି, ସନ୍ଧ୍ୟା ହେଇନି ନା, ଆଉ ସନ୍ଧ୍ୟାରେ ପ୍ରବଳ ଭିଡ଼ ହବ।
ଆଉ କେତେ ଦିନ ଅଛି?
ଫାଙ୍କା ଅଛି ଏବେ, ମୁଁ ଆଉ ଜାଣିନି, 2-3 ଦିନ ଅଛି ବୋଧେ। ଆଉ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ଆଉ।
ହେଲା କି?
ହଁ। ପ୍ରସିଦ୍ଧ ଠୁଙ୍କାପୁରୀ, ମହାଲକ୍ଷ୍ମୀ ଚାଟ ଦୋସା ଠୁଙ୍କାପୁରୀ। ଝୁଲିବ ନା କ'ଣ? ପଚାର ପଚାର।
ଚାଉମିନ, ଚାଟ, ମଞ୍ଚୁରିଆନି।
ପଳେଇବା, ଟାଇମ୍ ହେଇଯିବ।
ମା ଠୁଙ୍କା ଚାଟ ସେଣ୍ଟରରୁ ଆସନ୍ତୁ, ଖାଇବାର ମଜା ଉଠାନ୍ତୁ।
ବହୁତ ସାରା ଖାଇବା ଦୋକାନ। ଏବେ ଲୋକ କେହି ଆସିନାହାନ୍ତି, ଆସିଲେ ମାନେ ବହୁତ ଭିଡ଼ ହେଲେ ଭଲ ଲାଗିବ, ଭିଡ଼ ଲାଗିବ।
ଆମର
ଏବେ ଠୁଙ୍କାପୁରୀ ନାହିଁ, ମହାଲକ୍ଷ୍ମୀ ଫାଷ୍ଟଫୁଡ ପ୍ରସିଦ୍ଧ ଠୁଙ୍କାପୁରୀ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ମହାଲକ୍ଷ୍ମୀ। ଭାଇ ଯାଉଛନ୍ତି ଆଗରେ, ଏଠି ବାପନ ମୁଁ ଆସିଲେ। ଗୋଟେ ଷ୍ଟେଜ। କଣ ଦେଖନ୍ତୁ କେମିତିକା ସୋର ମହୋତ୍ସବ ହେଇଛି। ଏବେ ତ ଲୋକ ଏତେ ଭିଡ଼ ନାହିଁ, ମୁଁ ଟିକେ ଜଲ୍ଦି ପଳେଇ ଆସିଛି, ଗୋଟେ କାମ ଅଛି ସେଥିପାଇଁ।
ଏବେ ହାଲକା ହାଲକା ଲୋକ ଆସୁଛନ୍ତି, କିଛି ଲୋକ ଅଛନ୍ତି, ଆସିନାହାନ୍ତି। ଆସିଲା ବେଳକୁ ବହୁତ ଭିଡ଼ ହଉଛି। 7ଟା ପରେ ବହୁତ ଭିଡ଼ ହଉଛି। ଏବେ ତ 6ଟା ହେଇନାହିଁ, ସେଥିପାଇଁ ଟିକେ ଭିଡ଼ ବହୁତ କମ ଅଛି। ଆପଣ ଏବେ ଟିକେ 7ଟା ହେଇନାହିଁ, ତାପରେ ଆସିବେ 7ଟା ପ୍ରବଳ ଲୋକ ଆସିବେ। ହଁ।
10 ଟଙ୍କାରେ ମାଳି ହାର ପାଉଛନ୍ତି, 10 ଟଙ୍କାରେ ଡିଜାଇନ ପ୍ରଶ୍ନ ପାଉଛନ୍ତି, ମାତ୍ର 10 ଟଙ୍କା।
ଟାଇମ ହେଲା ନା ଟାଇମ ନାହିଁ?
କେତେ ଟାଇମ ହେଲା? ଟାଇମ କେତେ ହେଲା? ବସ୍।
କହିହବନି।
ଭାଇଙ୍କର ଦିଲଦାର ବସ୍, ସେଥିପାଇଁ ବ୍ୟସ୍ତ ହଉଛନ୍ତି। ତାଙ୍କର 6ଟା 10ରେ ବସ୍ ଲଗେଇବ, ସେଥିପାଇଁ ଆମେ ଭାଇକି ଛାଡି ପଳେଇଲୁ ଦିଲଦାର ବସରେ। ତାର ପଳେଇଲେ ସାଙ୍ଗରେ।
ଆମେ ଆସୁ, ମଜା କରୁଛୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ମୋ ଭାଇ ପୁରା ଇଏ କରିବେ।
ଆମେ ଭାବୁଥିଲୁ ତାକୁ ଛାଡ଼ିକି ଆମେ ପଳେଇବୁ, ଖାଲି ମନ ହେଲା କି ଆମେ ଆପଣଙ୍କୁ ଦେଖେଇବୁ। ସେଥିପାଇଁ ଫେର ଆମେ ଆସିଲି। ଏବେ ଯଦି ଏତେ କିଛି ଲୋକ ଆସିବେ, ତେବେ 6:30 ହେଲା, 7:30 ପରେ ପ୍ରବଳ ଲୋକ। ହଉ, ଏବେ ଆମେ ମକା ଖାଇବୁ। ଏ ଭାଇ ଆମ ପାଇଁ ମକା ବନାଉଛନ୍ତି, ସିଝେଇଛନ୍ତି, ସିଝେଇ ରଖିଲେ। ତାପରେ ଏବେ ମକା ପାଖରେ ବହୁତ ଭିଡ଼ ଏବେ। ଏବେ କିଛି ଲୋକ ଆସିଲେଣି, 7ଟା ପରେ ପ୍ରବଳ ଲୋକ। ଏ ଟୁଙ୍ଗା ଆରମ୍ଭ କଲା। କେମିତି ଲାଗୁଛି କହ, କେମିତି ଲାଗୁଛି?
ଭାଇ ବହୁତ ଟେଷ୍ଟରେ ବନେଇଛନ୍ତି, ବହୁତ ବଢିଆ।
ଏଠି ଆମର ବନଉଛନ୍ତି, ବାପନର ମୋର ଟୁଙ୍ଗା ଏପଟେ ଖାଉଛି। ଏପଟେ ବାପନ ବି ଆରମ୍ଭ କରିଦେଲା। ବଢିଆ ହେଇଛି ତ? ମୋ ପାଇଁ ଆସି।
ପ୍ରୋଗ୍ରାମ ଆରମ୍ଭ ହେବ।
ବୁଝୁଛୁ ଦୁଃଖ ଜାଣିପାରୁ ସକଳ କଥା, ଥରେ ହାତକୁ ବଢ଼େଇ ମତେ ନେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବବ୍ରତାୟ ଶ୍ରୀନାଥ ଶରଣ, ନୀଳଦୃଶାୟ ଜଗନ୍ନାଥାୟ ଅନାଥ ରକ୍ଷଣ, କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ, ଦୀନବାନ୍ଧବ କୃଷ୍ଣ କେଶବ ମଧୁସୂଦନ। ନିମଜଉଟି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ, ଜୁଇ ଜଳଇ ରୋଷନିଆରେ ସରଗ ଦୁଆର ହୁଏ ଶେଷ କରମ। ବିଶ୍ୱାସ ଜହି ଚନ୍ଦନ ବାସେ ମାଟିରେ ମହକି ଯାଏ।
ଭଣଜା ଭାଣିଜୀ ଦେଖାହେଲେ ମହୋତ୍ସବରେ।
ତୁମରି ପାଦର ପରଶରେ ମୋର ପୂର୍ଣ୍ଣ ହେଉ ମୋର ମନୋରଥ।
ବାପୁ ଅଛି।
ମୋର ମନରେ ଯାହା ବି ଆଶା ଆଶଙ୍କା ରହିଛି।
ଆସନ୍ତୁ, ଆମର ଷ୍ଟାଣ୍ଡ ନିକଟକୁ ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ବାଛି ନିଅନ୍ତୁ।
ପ୍ରୋଗ୍ରାମ ଆରମ୍ଭ ହେଲେ।
ଧନ୍ୟବାଦ। ଆଗକୁ ବଢ଼ିବା ହୁଏତ ନାଚ ମାଧ୍ୟମରେ। ଧନ୍ୟବାଦ। ଶୀଘ୍ର ଅକେଶନର ଆଉ ଦୁଇ ଜଣ କଳାକାର ଆସୁଛନ୍ତି ଆପଣମାନଙ୍କ ସମ୍ମୁଖକୁ। ମୁଁ ଚାହିଁବି ଗୋଟେ ଲଗାଣ ଏବଂ ଏବଂ ତାଙ୍କ ସହିତ ଅଛନ୍ତି ଏକ ସୁନ୍ଦର ସମ୍ବଲପୁରୀ ଗୀତରେ ଆପଣମାନଙ୍କ ସମ୍ମୁଖରେ ନାଚିବେ ଏବଂ ଆପଣମାନଙ୍କୁ ଶୁଣାଇବେ।
ଭିଡ଼ ଦେଖନ୍ତୁ ମହୋତ୍ସବ ଯିବାକୁ ରାସ୍ତା। ମୁଁ କିଛି ମିଠା ନେଲି, ଛେନାପୋଡ଼ ଆଉ ଷ୍ଟ୍ରିମ୍ ନେଲି। ଆଉ ନା କ'ଣ ମଉସା? ମୁଁ ଏଇଟା ତମ ପାଖରୁ ସବୁବେଳେ ନିଏ ମୁଁ। ଦେଖନ୍ତୁ, ମୁଁ ଭିଡ଼ିଓ, ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ମଉସା, ଭିଡ଼ିଓ ଦେଖିବେ ମୋର।